You watching Odia Buzz. ଭାରତୀୟ ଟେଲିଭିଜନରେ ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ମଧ୍ୟରୁ ସଲମାନ ଖାନଙ୍କ ବିଗ୍ ବସ୍ ଅନ୍ୟତମ। ଆମେ ଏହା ପୂର୍ବରୁ ଆପଣଙ୍କୁ ଜଣାଇଥିଲୁ ଯେ ଶୋର ନିର୍ମାତାମାନେ ପରବର୍ତ୍ତୀ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଗ୍ ବସ୍ 13 ଏକ ବ୍ଲକବାଷ୍ଟର ଆଫେୟାରରେ ପରିଣତ ହେଲା ଏବଂ ଶୋର ଦଳ ପୁଣି ଥରେ ବିଗ୍ ବସ୍ 14ରେ ଯାଦୁ ସୃଷ୍ଟି କରିବାକୁ ଯୋଜନା ମଧ୍ୟ କରୁଛନ୍ତି। ବିଗ୍ ବସ୍ 14 ଏକ ଫର୍ମାଟ୍ ପରିବର୍ତ୍ତନ ହେବ ବୋଲି ଗୁଜବ ପ୍ରଚାର ହେଉଛି ଏବଂ ଏହାର ଅନୁମାନ କ'ଣ? ଶୋର ନୂତନ ଧାରଣା କୋଭିଡ-19 ଲକଡାଉନ ଦ୍ୱାରା ପ୍ରଭାବିତ ହେବନି ତ? ଏକ ମନୋରଞ୍ଜନ ପୋର୍ଟାଲ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ନୂଆ ସିଜନରେ ଲକଡାଉନ ଏକ ପ୍ରମୁଖ ଆକର୍ଷଣ ହେବ। ବିଗ୍ ବସ୍ 14 ମଧ୍ୟ ଏକ ଟ୍ୟାଗଲାଇନ୍ ପାଇପାରେ ଏବଂ ଏହାକୁ ବିଗ୍ ବସ୍ 14 ଲକଡାଉନ ସଂସ୍କରଣ କୁହାଯିବ। ଇଣ୍ଟରେଷ୍ଟିଂ ବିଷୟ ହେଉଛି, ନିର୍ମାତାମାନେ ସେମାନଙ୍କର ସବୁଠାରୁ ବଡ଼ ନିୟମ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସମସ୍ତେ ତ୍ରୟୋଦଶ ସିଜନରେ ପ୍ରତିଯୋଗୀମାନଙ୍କୁ ବାହ୍ୟ ଜଗତ ସହିତ କମ୍ୟୁନିକେସନ, ଯୋଗାଯୋଗ କରିବାକୁ ଅନୁମତି ଦିଆଯାଇନଥିବା ବେଳେ ନୂତନ ସିଜନ ପାଇଁ ସେମାନଙ୍କୁ ଅନୁମତି ଦିଆଯିବ। ଏକଥା ଦର୍ଶକମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। ବିଗ୍ ବସ୍ 14 ପ୍ରତିଯୋଗୀମାନେ ବାହ୍ୟ ଜଗତ ସହିତ ଯୋଡ଼ି ହୋଇପାରନ୍ତି ବୋଲି ଟେଲିଚକର ରିପୋର୍ଟରେ କୁହାଯାଇଛି। ଏହା ଅନୁମାନ କରାଯାଉଛି ଯେ ନିର୍ମାତା ପ୍ରତିଯୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ଷେତ୍ର ସୃଷ୍ଟି କରିବେ, ଯେଉଁମାନେ ସେଠାରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବ୍ୟବହାର କରି ବ୍ଲଗ୍ ତିଆରି କରିବେ କିମ୍ବା ସେମାନଙ୍କ ପରିବାର ସଦସ୍ୟ କିମ୍ବା ଘନିଷ୍ଠ ବନ୍ଧୁଙ୍କ ନିକଟକୁ ଭିଡ଼ିଓ ବାର୍ତ୍ତା ପଠାଇବେ। ଏହା ଏକ ବିସ୍ଫୋରକ ସୂଚନା ନୁହେଁ କି? ପୁଣି ଥରେ ହୋଷ୍ଟ ସଲମାନ ଖାନ କହିଛନ୍ତି ଯେ ବିଗ୍ ବସ୍ ପାଇଁ ସପ୍ତାହକୁ 16 କୋଟି ଟଙ୍କା ଆଦାୟ ହେବ। ଅତ୍ୟାଧୁନିକ ଗୁଜବ ଅନୁଯାୟୀ ସେ ନୂଆ ସିଜନ୍ ପାଇଁ ନିଜର ଫି ମଧ୍ୟ ବୃଦ୍ଧି କରିଦେଇଛନ୍ତି। ରିଆଲିଟି ଶୋର ପ୍ରତିଯୋଗୀମାନେ ବିଗ୍ ବସ୍ 14 ଘରେ ପ୍ରବେଶ କରିବା ପୂର୍ବରୁ କୋଭିଡ-19 ପରୀକ୍ଷା ମଧ୍ୟ କରିବେ। ନିର୍ମାତାମାନେ ନୂଆ ସିଜନ୍ ପାଇଁ 30 ଜଣଙ୍କୁ ତାଲିକାଭୁକ୍ତ କରିସାରିଛନ୍ତି। ବିଗ୍ ବସ୍ 13ର ଫାଇନାଲିଷ୍ଟ ପାରସ ଛାବ୍ରାଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଆକାଂକ୍ଷା ପୁରୀ ଏବଂ ନାଗିନ୍ 4 ଅଭିନେତ୍ରୀ ଜସ୍ମିନ୍ ଭସିନ୍ ନିର୍ମାତା ସହ ଆଲୋଚନା କରୁଥିବା କୁହାଯାଇଛି। ଏକ ଶକ୍ତିଶାଳୀ ଗୁଜବ ଅଛି ଯାହାକୁ ଆମେ ଶୋରେ ଦୁଇ ଜଣ ମହିଳାଙ୍କୁ ଦେଖିପାରିବା। ସିଦ୍ଧାର୍ଥ ଶୁକ୍ଲା ବିଜେତା ଟ୍ରଫି ବିଗ୍ ବସ୍ 13 ଉଠାଇ ନେଲେ। ଅସୀମ ରିୟାଜ, ପାରସ ଛାବ୍ରା, ରଶ୍ମି ଦେଶାଇ, ଆରତି ସିଂ ଏବଂ ସେହେନାଜ ଗିଲ୍ ସମେତ ଅନ୍ୟ ପ୍ରତିଯୋଗୀମାନେ ମଧ୍ୟ ଏହି ଶୋରେ ଷ୍ଟଣ୍ଟ କରିବା ସମୟରେ ବହୁତ ବିଗ୍ ବସ୍ର ଆଖିକି ମଧ୍ୟ ଚୋରି କରି ନେଇଯାଇଥିଲେ ବୋଲି କୁହାଯାଉଛି।